ଗଣେଶ ପୁଅ ମହେଶ୍ୱର ପୁଅ ଡାକ। ସିଏ ନେଇଛି ତା ବଡମାକୁ ନେଇଗଲା ଧରିକି ନା, ସେ ତା ବଡମାକୁ ନେଇଗଲା। ସେ ଘର ବଡମାକୁ ନେଇକି ଗଲା ପରା। ହେ ଆସୁଛି ଆସୁଛି। ଏଇଠି ଆରତ।
ଏଇ ଯେ ପିଲାର ଯେଉଁ ଇନସିଡେଣ୍ଟ ହେଲା, ଆପଣ ତାଙ୍କର କିଏ ହେବେ?
ମୁଁ ତା ବାପା।
କ'ଣ କେମିତି ଘଟଣା, କେତେବେଳେ ଶୁଣିତେ ପାଇଲେ ଆପଣ?
ଆମେ ଶୁଣିଥିଲୁ ତା ମାମୁଁ ଜଣେ କଟକରେ ରୁହନ୍ତି, ସିଏ ଫୋନ୍ କରିଛି।
ହୁଁ।
ଫୋନ୍ କଲା ପରେ ଛୁଆମାନେ ଯିବା କଥା ଥିଲା 6ଟା ବେଳେ।
ହୁଁ।
କହିଲେ, ଭେଣି ଛୁଆମାନେ ଆଇଛନ୍ତି କି ନାହିଁ? ମୁଁ କାହିଁକି ନା ଫୋନ୍ କାହାର ନାଗୁନି। ମୁଁ କାହିଁକି? କହିଲା ଓଟିଭିରେ ଦେଖିଲେ ଏକ୍ସଚେଞ୍ଜ ହେଇଛି ଗାଡ଼ି, ଏଇ ଟ୍ରେନ୍ରେ ଯାଇଛନ୍ତି କି?
ହୁଁ।
ମୁଁ କହିଲି ହଁ, ସେ 6ଟା ଟ୍ରେନ୍ରେ ଯାଇଛନ୍ତି, କରମଣ୍ଡଳ ଯାଇଥିବେ।
ହୁଁ।
ଏହା ଶୁଣିଲେ। ଶୁଣିଲା ପରେ ଆଉ ତ
ସେ କେଉଁ କାମରେ କେଉଁଠିକି ଯାଉଥିଲେ?
କେଉଁ କାମରେ ମାନେ ତା ମାଉସୀ ଝିଅ ଆଗରୁ ଅପରେସନ୍ ହେଇଥିଲା ଆମର ଷ୍ଟୋନ୍ ଅପରେସନ୍।
ହୁଁ।
ଇଏ ଯାଇକି 2 ଦିନ ସେଠି ରହିକି କଟକରେ ଅପରେସନ୍ କରିକି ଆଣିଥିଲେ ପ୍ରାଇଭେଟ୍ ନର୍ସିଂହୋମରୁ। ତାପରେ ତାକୁ ହିଁ ଚେକଅପ୍ କରିବା ପାଇଁ ସେ ଯାଉଥିଲେ।
ସେ ଡାକ୍ତର ପାଖକୁ ଯାଉଥିଲେ? ହୁଁ।
ତା ମାଉସୀ ଫୋନ୍ କଲା, ସେ ତ ବଡ଼ ମାଉସୀ, ମୋ ସ୍ତ୍ରୀ ତଳେ ସେ।
ହୁଁ।
ଆଉ ସେ ତାକୁ କ'ଣ କଲା ନା ଡାକିଲେ, ଇଏ 10ଟା ବେଳେ ଯାଇଥିଲା ଏଠୁ। ଯାଇକି ତାଙ୍କ ଘର ପାଖରେ ଭାତ ଭଜା ଖାଇକି ଯାଇଛନ୍ତି। ଆଉ
ଆପଣ କେତେବେଳେ ଖବର ପାଇଲେ?
ମୁଁ 7:30 8ଟା ଭିତରେ
ଖବର ପାଇଲେ। ତାପରେ ୟାଙ୍କୁ ଚିହ୍ନଟ କେତେବେଳେ ହେଲା? ପାଇଲେ କେତେବେଳେ?
ଚିହ୍ନ
ଖୋଜିକି ପାଇଲେ କେତେବେଳେ?
ଖୋଜିକି ପାଇଲେ। ଏଇ ଯେଉଁ କେତେବେଳେ ତ ମୁଁ ଯାଇନି, ଛୁଆମାନେ ଯାଇଛନ୍ତି, ମୁଁ କହିପାରିବିନି କେତେବେଳେ ପାଇଲେ, ମୁଁ କହିପାରିବିନି।
ହୁଁ।
କିନ୍ତୁ କାଲମପୁର ଆମେ ପ୍ରତ୍ୟେକ ମେଡ଼ିକାଲ ଖୋଜା ଚାଲିଛି। ଆମେ 30-40 ଜଣ ଲୋକ।
ହୁଁ।
କଟକର ଏବେ ମୋ ଗୋଟେ ଶାଳୀ ଅଛନ୍ତି, ସେ ଏସ୍ସିବିରେ, ତା ସାଙ୍ଗ ଜଣେ ଏସ୍ସିବିରେ ଜଗି ରହିଥିଲେ କାଲମପୁର। ଯେତେ ଗୁଡ଼ା ପେସେଣ୍ଟ ଯାଇଛି ଦେଖିଲେ, ଫଟୋ ପଠେଇଥିଲି ମୁଁ, ସେଗୁଡ଼ାକ ନୁହନ୍ତି। ଦେଖି ଏବେ ଖୋଜି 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 ଏଇ 3ଟା ଭିତରେ ହେବ ପ୍ରାୟ। ହଁ, 2ଟା ନା, ହଁ, 2ଟା ଭିତରେ ସେମାନେ ପାଇଲେ।
କ'ଣ କରନ୍ତି ଆପଣଙ୍କ ପିଲା?
ସଫ୍ଟୱେର୍ ଇଞ୍ଜିନିୟରିଂ ପାସ୍ କରିଛି ତ ଦେଇକି କାମ କିଛି ନାହିଁ।
କରୁଥିଲେ।
ସେ ସଫ୍ଟୱେର୍ ଇଞ୍ଜିନିୟରିଂ ପାସ୍ କରିକି ବାଙ୍ଗାଲୋର ଯାଇଥିଲା, ସେଠି ଆଉ ଚାକିରି ପାଇଲା ନାହିଁ, ଏକ୍ସପିରିଏନ୍ସ ନାହିଁ ସାର୍ଟିଫିକେଟ୍। ତେଣୁ ସେ ଆସିଥିଲା ଭୁବନେଶ୍ୱରର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ ବନେଇବ, ମାନେ କରିବ 6 ମାସ, ତାପରେ ସେ ଯାଇକି ଚାକିରି ଜଏନ୍ କରିଥାନ୍ତା। ଆଉ।
ହଁ, କୁହନ୍ତୁ।
ସନ୍ଦୀପ କୁମାର ଦାସ, ସେ ହେଉଛନ୍ତି ସାଡ଼ା ଗ୍ରାମର କାର୍ତ୍ତିକ ଚନ୍ଦ୍ର ଦାସଙ୍କର ଏକମାତ୍ର ସନ୍ତାନ, ଭଲ ଛାତ୍ର ଜଣେ। ସିଏ ତାଙ୍କ ମାଉସୀ ଆଉ ତାଙ୍କ ମାଉସୀଙ୍କ ଝିଅର କିଡ଼ନୀରେ ଷ୍ଟୋନ୍ ହେଇଥିଲା, ଅପରେସନ୍ ହେଇଥିଲେ। ଚେକଅପ୍ ପାଇଁ କାଲି 6ଟାରେ କରମଣ୍ଡଳ ବାଲେଶ୍ୱରରେ ଚଢ଼ି ଯାଉଥିଲେ।
ମାଉସୀଙ୍କ ଘର କେଉଁଠି?
ମାଉସୀଙ୍କ ଘର ହଳଦୀପଦା ସପନଖୁଣ୍ଟା, ଆଉ ତାଙ୍କ ଝିଅ ମଧ୍ୟ ଘର ସେଇ ସପନଖୁଣ୍ଟା।
ମାଉସୀ
ତେଣୁ କାଲି ରାତିଠୁ ଆମେ ଯାଇ ପହଞ୍ଚିଲୁ।
ଦୁଇ ଜଣ ସମସ୍ତେ
ପହଞ୍ଚିକି କାହାରି ଅନୁସନ୍ଧାନ କରିପାରିଲୁ ନାହିଁ। କଟକ, ସୋର, ଭଦ୍ରକ, ଗୋପାଳପୁର, ବାହାନଗା, ଲାଷ୍ଟ ଆମେ ଆସି ପାଇଲୁ ବାଲେଶ୍ୱରରେ। ତ ପାଇ ଆମେ ସବୁ ନେଇକି ଘରେ ପହଞ୍ଚିଲୁ।
କେତେବେଳେ ପାଇଲେ ଆପଣମାନେ?
ଆମେ ପାଇଲୁ 3ଟା, 3:30, 3:30 ବେଳେ।
ଆଜି 3ଟା।
କାଲିଠୁ ଆପଣମାନେ ଖୋଜୁଛନ୍ତି?
ତାଙ୍କ ଝିଅ ରିକଭରି ହେଲା।
ହଁ, କାଲି ରାତି ଯାକ ଖୋଜିଛୁ, ସବୁ ୱାର୍ଡ଼ ଖୋଜିଛୁ ଏବଂ ଯେଉଁଠି ଶବ ରଖାଯାଇଥିଲା ବାଲେଶ୍ୱର ଆମର ଗାଇନିକ୍ ପଛପଟେ, ସେଠି ମଧ୍ୟ ଚେକ୍ କରିଛୁ ଯାଇ ସକାଳେ, ସେଠି ବି ପାଇଲୁନି। ବାହାନଗାରେ ସବୁ ଶବକୁ ଆମେ ପୁରା ଖୋଲିକି ଗୋଟି ଗୋଟି କରି ଦେଖିଛୁ, ସେଠି ବି ପାଇଲୁନି।
ତାଙ୍କ
ଲାଷ୍ଟ ଆସି ବାଲେଶ୍ୱର ନସି ହୋଟେଲରେ ରଖାହେଇଥିଲା।
ଆଉ ତାଙ୍କ ସେ ଝିଅ ପଛେ ରିକଭରି ହେଲା।
ଆଉ ଇଏ ଶବ ପାଇକି ଆମେ ୟାର କାଗଜପତ୍ର ରେଡ଼ି କରି ଆଣିବା ସମୟରେ ସେ ଝିଅ ଶବ ସେତିକି ବେଳେ ପହଞ୍ଚିଲା। ସେ ସେଠି 8ଟା।
ସେ ନର୍ସିରେ ଥିଲା?
ହଁ, ନସିରେ ଥିଲା। ଆଉ ତାଙ୍କ ମାଉସୀ ବାହାନଗାରେ 8ଟା ବେଳେ ଆମେ ତାଙ୍କୁ ଭେରିଫାଇ କଲୁ।
କୁହନ୍ତୁ ଭାଇ।
ଗତକାଲିଠୁ ଆମ ପଞ୍ଚାୟତ ପାଇଁ ଦୁର୍ଭାଗ୍ୟ ପରେ ଦୁର୍ଭାଗ୍ୟ ଘଟି ଚାଲିଛି। ଆମ ପଞ୍ଚାୟତର ଦୁଇ ଜଣ ଗତ କରମଣ୍ଡଳ ଆଉ ଶାଲିମାର ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ କରିଛନ୍ତି। ଜଣଙ୍କ ନାଁ ହେଉଛି କାଳୁଚରଣ ବର, ବୟସ 25। ଆଉ ଜଣକା ସିଏ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଟ୍ରେନରେ ଆସୁଥିଲା ଏବଂ ଆଉ ଜଣଙ୍କ ନାଁ ସନ୍ଦୀପ କୁମାର ଦାସ, ସିଏ ବାଲେଶ୍ୱରରୁ ତା ମାଉସୀ ଏବଂ ତା ମାଉସୀଙ୍କ ଝିଅ ଭଉଣୀକୁ ନେଇ କଟକ ଅଭିମୁଖେ ଯାଉଥିଲା ଡାକ୍ତରଙ୍କୁ ଦେଖାଇବା ପାଇଁ।
ସନ୍ଦୀପ କୁମାର ଦାସ, ବାଲେଶ୍ୱର ରୋଗୀ ଝିଅ।
ସେ ତା ମାଉସୀ, ତାଙ୍କ ଭଉଣୀ ଏବଂ ସିଏ ସେ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଥିବା ବେଳେ କାଳୁଚରଣ ବର ମଧ୍ୟ ଶାଲିମାରରେ ଆସୁଥିଲା, ତାର ମଧ୍ୟ ମୃତ୍ୟୁ ହେଇଛି। ଗତକାଲି ମୁଁ ହଠାତ୍ ବାଲେଶ୍ୱରରେ ଥିଲି। ହଠାତ୍ ଖବର ପାଇ ଆମେ ସୁବାସିନୀ ଜେନାଙ୍କ ସହିତ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ। ଆମେ ପ୍ରାୟ ଦୁର୍ଘଟଣା ଘଟିବାର ଅଧଘଣ୍ଟାରୁ 45 ମିନିଟ୍ ଭିତରେ ପହଞ୍ଚିଲୁ। ବିଶେଷ କରି ଧନ୍ୟବାଦ ଦେବି ସେ ଅଞ୍ଚଳର ଲୋକଙ୍କୁ, ବାହାନଗାର ଲୋକଙ୍କୁ। ସେମାନେ ଯେଉଁ ଧରଣରେ ସେବା ଦେଲେ, ଯେଉଁ ଧରଣରେ ରେସ୍କ୍ୟୁ ଅପରେସନ୍ କଲେ, ପ୍ରଶାସନ ପହଞ୍ଚିବା ପାଇଁ ତ ନିଶ୍ଚିତ ଲେଟ୍ ହେଲା, 40-45 ମିନିଟ୍ ଲାଗିଲା, କିନ୍ତୁ ଆମମାନଙ୍କ ଉପସ୍ଥିତିରେ ସେ ଅଞ୍ଚଳ ଲୋକ ଯେଉଁ ମାନେ ଯେଉଁ ଧରଣର ରେସ୍କ୍ୟୁ ଅପରେସନ୍ କଲେ ଏବଂ ମାନନୀୟା ସୁବାସିନୀ ଜେନା ଯେଉଁ 10-15ଟା ଗାଡ଼ି ଆଉ ବସ୍ ଫସ୍ ନେଇକି ଯାଇଥିଲେ, ସେଥିରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଲା। ତାପରେ ପରେ ସମସ୍ତ କଲେକ୍ଟର କତିରୁ ଆରମ୍ଭ କରି ସମସ୍ତେ ପହଞ୍ଚିକି ରେସ୍କ୍ୟୁ ଅପରେସନ୍କୁ ତ୍ୱରାନ୍ୱିତ କଲେ। କିନ୍ତୁ ଦୁର୍ଘଟଣାଟା ଯେଉଁ ଧରଣରେ ଘଟିଛି, ତା ଅତି ଅମାନବୀୟ ଭାବେ ଘଟିଛି। ଏମିତି ଦୁର୍ଘଟଣା କୌଣସି କାରଣରୁ ରେଲୱେ ଡିପାର୍ଟମେଣ୍ଟରେ ଘଟିପାରିବା କଥା ନୁହେଁ। ଆମକୁ ଲାଗୁଛି ଭାରତବର୍ଷର ରେଲୱେ ଡିପାର୍ଟମେଣ୍ଟ ତାର କର୍ତ୍ତବ୍ୟ ଭୁଲି ଯାଇଛି ଲାଗୁଛି। ତିନି ତିନିଟା ଟ୍ରେନ୍, ଗୋଟେ ଟ୍ରେନ୍ ପ୍ରଥମେ କରମଣ୍ଡଳ ଯାଇକି ଚଢ଼ୁଛି ମାଲଗାଡ଼ି ଉପରେ, ପୁଣି ତା 10 ମିନିଟ୍ ପରେ ଶାଲିମାର ଆସିକି କୁଟୁଛି କରମଣ୍ଡଳର ସମସ୍ତ ବଗିକୁ। ଏହା ଅତ୍ୟନ୍ତ ମର୍ମାନ୍ତୁଦ ଘଟଣା। ଏଥି ନେଇକି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଶା କରୁଛୁ ସମସ୍ତ ରୋଗୀଙ୍କର ସରକାର ଭଲ ଯତ୍ନ ନେବେ ଏବଂ ଯେଉଁ ପରିବାର ମାନେ ବହୁ ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି, ଏଇ ଯେ ଆମ ଦୁଇ ଜଣ ଏକ୍ସପାୟାର୍ଡ଼ କରିଛନ୍ତି, ସେମାନେ ବାପା ମାଆଙ୍କର ଗୋଟେ ମାତ୍ର ଗୋଟେ ଲେଖା ପୁଅ। କାଳୁଚରଣ ବଳ ମଧ୍ୟ ତା ବାପାର ଗୋଟେ ପୁଅ, ଆଉ ସଞ୍ଜୀବ ଦାସ ମଧ୍ୟ ତା ବାପା ମାଆର ଗୋଟେ ପୁଅ। ସେମାନଙ୍କର ଏ ଅପୂରଣୀୟ।